ଓଁ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁର୍ନମାମ୍ୟହଂ। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗଂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗଂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ ନିତ୍ୟ ପରମାନନ୍ଦ ହରି ଯାକୁ ଭାବିଲେ ଭବୁତରି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ନୃସିଂହ ଚତୁର୍ଦ୍ଦଶୀ ସମ୍ପର୍କରେ। ନୃସିଂହ ଚତୁର୍ଦ୍ଦଶୀ କିଭଳି ଭାବରେ ପାଳନ କରାଯାଏ, କେବେ ପାଳନ କରାଯାଏ, ତାର ପୂଜାର୍ଚ୍ଚନା କିଭଳି ଭାବରେ କରାଯାଏ, ସେ ବିଷୟରେ ଆମେ ଜାଣିବା। ନୃସିଂହଙ୍କର ଜନ୍ମ ବା ନୃସିଂହ ଚତୁର୍ଦ୍ଦଶୀ ଦିନ ଭଗବାନ ନରସିଂହଙ୍କର ବା ଭଗବାନ ବିଷ୍ଣୁଙ୍କର ଏକ ଅବତାର, ଯାହାକି ନରସିଂହ ଅବତାରଙ୍କର ପୂଜା କରାଯାଏ। ସାଧାରଣତଃ ଯେହେତୁ ନରସିଂହ ଅବତାର ସେ ସାୟଙ୍କାଳରେ, ଅର୍ଥାତ୍ ଗୋଧୂଳି ଲଗ୍ନରେ, ସାୟଙ୍କାଳ ନୁହଁ, ସାୟଙ୍କାଳର ପୂର୍ବରୁ ଏବଂ ଦିନର ଯେଉଁ ଶେଷ, ଯାହାକି ଗୋଧୂଳି ବେଳାରେ ବା ଗୋଧୂଳି ଲଗ୍ନରେ ସେ ଆବିର୍ଭୂତ ହୋଇଥିଲେ ଏବଂ ଦୁଷ୍ଟ ଯେଉଁ ହିରଣ୍ୟକଶିପୁର ବିନାଶ ନିମନ୍ତେ ସେ ଖମ୍ବରୁ ଆବିର୍ଭୂତ ହୋଇଥିଲେ, ଯାହାକି ସେଇଟା ଦିନ ନୁହେଁ କି ରାତ୍ରି ନୁହେଁ, ଯାହାକି ସେଇଟା ଗୋଧୂଳି ବେଳା। ସେ ଯେଉଁ ଗୋଧୂଳି ବେଳାରେ ସେ ଆବିର୍ଭୂତ ହୋଇଥିଲେ। ତେଣୁ ଏଇ ଯେଉଁ ହିରଣ୍ୟକଶିପୁ ସେ ବରପ୍ରାପ୍ତ ହୋଇଥିଲା ବ୍ରହ୍ମାଠାରୁ ବରପ୍ରାପ୍ତ ହୋଇଥିଲା, ସେ ଦିନରେ ମରିବେ ନାହିଁ କି ରାତିରେ ମଧ୍ୟ ତାର ମୃତ୍ୟୁ ହେବ ନାହିଁ। ତେଣୁ ଗୋଧୂଳି ସମୟରେ ଭଗବାନ ନରସିଂହ ଖମ୍ବରୁ ସେ ସ୍ତମ୍ଭ ମଧ୍ୟରୁ ସେ ପ୍ରକଟ ହୋଇଥିଲେ, ଯାହାକି ତାହା ଥିଲା ବୈଶାଖ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହାକି ସେଇ ଯେଉଁ ସାୟଙ୍କାଳ ପୂର୍ବରୁ, ଅର୍ଥାତ୍ ଅପରାହ୍ନର ଯେଉଁ ଗୋଧୂଳି ଲଗ୍ନରେ ବା ଗୋଧୂଳି ସମୟରେ ବା ସାୟଙ୍କାଳର ମଧ୍ୟବର୍ତ୍ତୀ ସମୟ ହିଁ ଭଗବାନ ନୃସିଂହଙ୍କର ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ସେଇଥିପାଇଁ ଆମେ ତାଙ୍କର ଯେଉଁ ନୃସିଂହଙ୍କର ଯେଉଁ ସମୟରେ ସେ ଆବିର୍ଭୂତ ହୋଇଥିଲେ, ସେଇ ସମୟରେ ତାଙ୍କର ପୂଜା କରିବାର ମାନେ ପ୍ରକୃଷ୍ଟ ସମୟ। ଆପଣ ସକାଳେ କରିବେ ନାହିଁ କି ରାତ୍ରିରେ କରିବେ ନାହିଁ। ସେ ଯେଉଁ ଗୋଧୂଳି ବେଳା ସୂର୍ଯ୍ୟ ଅସ୍ତ ହୋଇଥିବ, ସେଇଟା ଦିନ ହେଇ ତାକୁ ଦିନ କୁହାଯିବ ନାହିଁ କି ରାତ୍ରି ମଧ୍ୟ କୁହାଯିବ ନାହିଁ। ସେଇ ଯେଉଁ ଗୋଧୂଳି ସମୟରେ ଆମର ନୃସିଂହଙ୍କର ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ତେଣୁ ଯେଉଁମାନେ ନୃସିଂହଙ୍କର ପୂଜାର୍ଚ୍ଚନା କରିବେ, ସେମାନେ ରାତ୍ରି ଉଜାଗର ମଧ୍ୟ ରହିବାର ଆବଶ୍ୟକତା ରହିଛି। ମଧ୍ୟାହ୍ନ ସମୟରେ ଆପଣଙ୍କୁ ପୂଜା କରିବା ପୂର୍ବରୁ ସଂକଳ୍ପ କରିବା ଆବଶ୍ୟକ। ତାପରେ ଏଇ ଯେଉଁ ନୃସିଂହ ଅବତାର, ସେଇ ଅନେକ ଭଗବାନ ଅନେକ ଅବତାର ନିଅନ୍ତି। ଆମର ଶ୍ରୀମନ୍ଦିରରେ ମଧ୍ୟ ନୃସିଂହ ଜୟନ୍ତୀ ଖୁବ ମାନେ ଶ୍ରଦ୍ଧା ଭକ୍ତିର ସହିତ ପାଳନ କରାଯାଏ। ତେଣୁ ଭଗବାନ ସେ ତାଙ୍କର ଭକ୍ତ ପାଇଁ ଅନେକ ତାଙ୍କର କ୍ରିୟା କରନ୍ତି, ଅନେକ ଲୀଳା କରନ୍ତି। ମଦଭକ୍ତ ବିନୋଦାର୍ଥେ କରମି ବିବିଧ କ୍ରିୟା। ତେଣୁ ସେ ଭକ୍ତ ପ୍ରହ୍ଲାଦଙ୍କ ପାଇଁ ସେ ଆବିର୍ଭୂତ ହୋଇଥିଲେ। ତାଙ୍କର ଭକ୍ତ ଯିଏକି ଭଗବାନଙ୍କର ଭକ୍ତ ପ୍ରହ୍ଲାଦ, ତାଙ୍କ ପାଇଁ ସେ ତାଙ୍କର ଭକ୍ତିରେ ସେ ମାନେ ବିଗଳିତ ହୋଇ ସେ ଖମ୍ବ ମଧ୍ୟରୁ ଆବିର୍ଭୂତ ହୋଇଥିଲେ। ଏବଂ ସେ କେଉଁଠି ଅଛି ତୋର ହରି, ସେ ଯେତେବେଳେ ପଚାରିଲେ, ନର ଯେଉଁ ହିରଣ୍ୟକଶିପୁ ପଚାରିଲେ ଯେ ତୋର ହରି ତୁ କହୁଛୁ ସର୍ବତ୍ର ହରି ହରି, କେଉଁଠି ଅଛି ତୋର ହରି ଦେଖା। ସେତେବେଳେ ଏଇ ଯେଉଁ ପ୍ରହ୍ଲାଦ ସେ ସ୍ତମ୍ଭଟିକୁ ଦେଖାଇ ଦେଇଥିଲେ। ଏବଂ ତାପରେ ସେ ତ ବର ପାଇଥିଲା, ଦିନରେ ମରିବ ନାହିଁ, ରାତିରେ ମରିବ ନାହିଁ, ମୁଁ ଘରେ ମରିବେ ନାହିଁ। ବ୍ରହ୍ମାଙ୍କୁ ସେ ପ୍ରାର୍ଥନା କରିଥିଲା। ବ୍ରହ୍ମା ସ୍ୱୟଂ ତାଙ୍କୁ ଆବିର୍ଭୂତ ହୋଇ ତାଙ୍କୁ ବର ଦେଇଥିଲେ। ଏବଂ ସେ ମାଗିଲା କ'ଣ? ଅମର ବର। ବ୍ରହ୍ମା କହିଲେ, ସୃଷ୍ଟିରେ କାହାକୁ ଅମର ବର ଦିଆଯାଇପାରେ ନାହିଁ, ତେଣୁ ଏହା ବ୍ୟତୀତ ଅନ୍ୟ କୌଣସି ବର ମାଗ। ସେତେବେଳେ ସେ ହିରଣ୍ୟକଶିପୁ ମାଗିଥିଲା ବ୍ରହ୍ମାଙ୍କ ଠାରୁ ଯେ ମୁଁ ଦିନରେ ମରିବି ନାହିଁ କି ରାତ୍ରିରେ ମରିବି ନାହିଁ, ଘରେ ମରିବି ନାହିଁ କି ମୁଁ ବାହାରେ ମଧ୍ୟ ମରିବି ନାହିଁ, ପୁରୁଷ ହାତରେ ମୋର ମୃତ୍ୟୁ ହେବ ନାହିଁ କି କୌଣସି ନାରୀ ହାତରେ ମଧ୍ୟ ମୋର ମୃତ୍ୟୁ ହେବ ନାହିଁ, ଅସ୍ତ୍ରରେ ମୋର ମୃତ୍ୟୁ ହେବ ନାହିଁ କିମ୍ବା କୌଣସି ଶସ୍ତ୍ରରେ ମଧ୍ୟ ମୋର ମୃତ୍ୟୁ ହେବ ନାହିଁ। ତେଣୁ ସେଇଥିପାଇଁ ଭଗବାନ ସେଇ ଯେଉଁ ନରସିଂହ ସବୁ କଥା ସେ ଜାଣିଛନ୍ତି, ସର୍ବଜ୍ଞ ଭଗବାନ। ସେ ବୈଶାଖ ମାସର ଶୁକ୍ଳପକ୍ଷ ଏଇ ଯେଉଁ ତ୍ରିସନ୍ଧ୍ୟା ସମୟରେ ସେ ପ୍ରହ୍ଲାଦର ଭକ୍ତିରେ ସେ ବିଗଳିତ ହୋଇ ସେ ସ୍ତମ୍ଭ ମଧ୍ୟରୁ ଆବିର୍ଭୂତ ହୋଇଥିଲେ। ଏବଂ ଆମର ଶ୍ରୀମନ୍ଦିରରେ ଯେଉଁ ପାଳନ କରାଯାଏ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ନୃସିଂହ ଜୟନ୍ତୀ ସେ ଅନ୍ୟତମ। ଜଗନ୍ନାଥଙ୍କର ଅଧର ଚୁମ୍ବିତ ଯେଉଁ ଆଜ୍ଞାମାଳ ପ୍ରଦାନ କରାଯାଏ, ସେ ଯେଉଁ ଆଜ୍ଞାମାଳ ଯାଇ ଚକ୍ର ନୃସିଂହ ଯେଉଁ ଚକ୍ର ତୀର୍ଥକୁ ଯାଇ ପୁନଶ୍ଚ ଯେତେବେଳେ ଫେରିଆସେ, ସେତେବେଳେ ମୁକ୍ତି ମଣ୍ଡପ ଉପରେ ଯେଉଁ ଆଦି ନୃସିଂହ ପାଖରେ ଭଗବାନ ନୃସିଂହଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଏ। ଏବଂ ଜଗନ୍ନାଥ ବଲ୍ଲଭ ଠାରେ ଯେଉଁ ତାଙ୍କର ଏଇ ଯେଉଁ ନୃସିଂହ ଯେଉଁ ତାଙ୍କର ଜୟନ୍ତୀ ପାଳନ କରାଯାଏ। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଏଇ ଯେଉଁ ନୃସିଂହଙ୍କର କ୍ଷେତ୍ର ଆମର ଶ୍ରୀକ୍ଷେତ୍ର, ଏଇଠି ନୃସିଂହଙ୍କର ପ୍ରଥମେ ପୂଜାର୍ଚ୍ଚନା କରାଯାଉଥିଲା, ତାଙ୍କର ଯଜ୍ଞ କରାଯାଇଥିଲା। ତେଣୁ ଏ ହେଉଛନ୍ତି ନୃସିଂହ କ୍ଷେତ୍ର, ନୃସିଂହର ଉପାସନା କ୍ଷେତ୍ର। ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଏଇ ଯେଉଁ ଦାରୁ ବ୍ରହ୍ମଙ୍କୁ ପାଇବା ପୂର୍ବରୁ ନୃସିଂହଙ୍କର ସେ ମାନେ ତାଙ୍କର ଯଜ୍ଞ କରିଥିଲେ ଏବଂ ନୃସିଂହଙ୍କୁ ଯଜ୍ଞ କରି ତାପରେ ସେ ଦାରୁର ସନ୍ଧାନ ପାଇଥିଲେ। ତେଣୁ ଏଇଟା ହେଉଛି ଆଦି ନୃସିଂହ କ୍ଷେତ୍ର। ତେଣୁ ଏ ବର୍ଷ ଆମେ ଯଦି ଦେଖିବା, 2025 ମସିହା ମେ ମାସ 11 ତାରିଖ ରବିବାର ଏଇ ଯେଉଁ ଆମର ନୃସିଂହ ଚତୁର୍ଦ୍ଦଶୀ ବ୍ରତ ତାହା ପାଳନ କରାଯିବ। ତେଣୁ ଏଇ ଯେଉଁ ବୈଶାଖ ଶୁକ୍ଳ ପକ୍ଷ ଯେଉଁ ଚତୁର୍ଦ୍ଦଶୀକୁ ଆମର ନୃସିଂହ ଜୟନ୍ତୀ ଭାବରେ ତାହା ପାଳନ କରାଯାଏ। ଏହି ଦିନ ଭଗବାନ ନୃସିଂହଙ୍କର ତାଙ୍କର ଜନ୍ମଦିନ ପର୍ବ। ଭଗବାନ ମାନେ ନୃସିଂହ ଭଗବାନ ହେଉଛନ୍ତି ବିଷ୍ଣୁଙ୍କର କ୍ରୋଧାବତାର। ତେଣୁ ଭଗବାନ ବିଷ୍ଣୁ ସେ ଯେଉଁ ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ କ୍ରୋଧର ସହିତ ସେ ଅବତାର ଗ୍ରହଣ କରିଥିଲେ ଏବଂ କ୍ରୋଧରେ ଭଗବାନ ନରସିଂହଙ୍କର ଶରୀର ଜଳୁଥାଏ। ତେଣୁ ତାଙ୍କୁ ଶୀତଳ ପଦାର୍ଥ ମାନେ ଶୀତଳ ଜିନିଷ ଭୋଗ ରୂପରେ ଅର୍ପଣ କରି ତାଙ୍କର କୃପା ଲାଭ କରିପାରିବେ। ଏବଂ ନୃସିଂହ ଜୟନ୍ତୀରେ ପୂଜା କରିବା ଦ୍ୱାରା ମାନେ ସମସ୍ତ ପ୍ରକାରର ଯେଉଁ ସମସ୍ୟା ତାହା ଦୂର ହୋଇଥାଏ। ଏବଂ ନୃସିଂହ ଜୟନ୍ତୀ ଦିନ ଯେଉଁମାନେ ପୂଜା କରିବେ, ସେମାନେ ସକାଳୁ ସ୍ନାନ କରି ଭଗବାନ ନୃସିଂହ ମନ୍ଦିରକୁ ଯାଇ ତାଙ୍କର ପୂଜା କରିବାର ବିଧାନ ରହିଛି। ଏ ଫୁଲ ଏବଂ ଚନ୍ଦନରେ ଯେଉଁ ଭଗବାନଙ୍କର ପୂଜା କରନ୍ତୁ। ଏହାପରେ ଆପଣଙ୍କର ଯାହା ମନୋକାମନା ଅଛି, ତାହା ମଧ୍ୟ ଆପଣ ସେ ପ୍ରଭୁଙ୍କ ନିକଟରେ ତାହା ବର୍ଣ୍ଣନା କରନ୍ତୁ। ଯଦି ଆପଣ ନୃସିଂହ ମନ୍ଦିର ଆପଣଙ୍କର ନିକଟରେ ନାହିଁ, ତାହେଲେ ଆପଣ ଘରେ ମଧ୍ୟ ବା କୌଣସି ବିଷ୍ଣୁ ମନ୍ଦିରକୁ ଯାଇ ମଧ୍ୟ, ରାଧାକୃଷ୍ଣ ମନ୍ଦିରକୁ ଯାଇ, ହରି ମନ୍ଦିରକୁ ଯାଇ ମଧ୍ୟ, ରାମ ମନ୍ଦିର, କୃଷ୍ଣ ମନ୍ଦିର, ଏସବୁ ମନ୍ଦିରକୁ ଯାଇ ମଧ୍ୟ ଆପଣ ନୃସିଂହ ଜୟନ୍ତୀ ଆପଣ ତାର ପୂଜାର୍ଚ୍ଚନା କରିପାରିବେ। କିମ୍ବା ଘରେ ଆପଣ ନୃସିଂହଙ୍କର ଯଦି ମୂର୍ତ୍ତି ରଖିଛନ୍ତି, ତାଙ୍କଠାରେ ମଧ୍ୟ ଏଇ ଯେଉଁ ନୃସିଂହ ଜୟନ୍ତୀ ପୂଜା ମଧ୍ୟ ଆପଣ କରିପାରିବେ। ଧନ କିମ୍ବା ଅର୍ଥ ସଞ୍ଚିତ ରଖିବା ପାଇଁ ନୃସିଂହ ଭଗବାନଙ୍କୁ ଆପଣ ନାଗେଶ୍ୱର ମଧ୍ୟ ମାନେ ନାଗ ଆପଣ ନାଗକେଶର ଆପଣ ଯଦି ଚଢ଼େଇ ଯିବେ, ତାହେଲେ କ'ଣ ହେବ ନା ନାଗକେଶର ଚଢ଼େଇ ଅଳ୍ପ କିଛି ସାଥିରେ ଘରକୁ ନେଇ ଯେଉଁଠାରେ ଅର୍ଥ ଏବଂ ଗହଣା ରଖୁଥିବା ଯେଉଁ ସିନ୍ଦୁକ କିମ୍ବା ଆଲମାରିରେ ଆପଣ ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ଧନ ଆଗମନ ହେବ ବୋଲି ମଧ୍ୟ ଆପଣ ଜ୍ୟୋତିଷ ଶାସ୍ତ୍ରରେ ଏ କଥା ବର୍ଣ୍ଣନା ରହିଛି। ଯଦି ଆପଣଙ୍କର କୁଣ୍ଡଳୀରେ ଯଦି କାଳସର୍ପ ଦୋଷ ରହିଛି ଏବଂ ଆପଣ ଏହାର ଯେଉଁ ପୂଜା କିମ୍ବା କୌଣସି ମାନେ ଜ୍ୟୋତିଷ ଉପାୟ କରିପାରୁନାହାନ୍ତି, ତେବେ ଆପଣ ଏଇ ଯେଉଁ ନୃସିଂହ ଜୟନ୍ତୀରେ କୌଣସି ନୃସିଂହ ମନ୍ଦିର ଯାଇ ଗୋଟେ ମାନେ ମୟୂର ପର ଚଢ଼ାନ୍ତୁ ନୃସିଂହଙ୍କ ଠାରେ। ଏପରି ଆପଣଙ୍କୁ ମାନେ ଏଥିରୁ ଆପଣଙ୍କୁ ମଧ୍ୟ ସେଇ ଯେଉଁ ଦୋଷରୁ ମଧ୍ୟ, କାଳ ସର୍ପ ଦୋଷରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିପାରିବ। ଯଦି କୌଣସି ଆପଣଙ୍କର କେସ୍ରେ ଯଦି ଆପଣ ଫସି ରହିଛନ୍ତି କିମ୍ବା କୋର୍ଟ କଚେରୀ ଆପଣ ଦୌଡ଼ିକିରି ଆପଣ ଥକି ଗଲେଣି, ତେବେ ନୃସିଂହ ଚତୁର୍ଦ୍ଦଶୀରେ ଆପଣ କ'ଣ କରନ୍ତୁ ନା ଭଗବାନ ନୃସିଂହଙ୍କୁ ଆପଣ ଦହି ପ୍ରସାଦ ଅର୍ପଣ କରନ୍ତୁ। ଆପଣଙ୍କର ଯେଉଁ ସୁଫଳ ଆପଣ ପ୍ରାପ୍ତ ହେବେ। ଏବଂ ପ୍ରତିଯୋଗିତାକୁ ନେଇ ବ୍ୟସ୍ତ ଥିବା କିମ୍ବା ଅଜଣା ଶତ୍ରୁର ଡର ଯଦି ସବୁବେଳେ ଲାଗି ରହୁଛି, ତେବେ ଆପଣ ଭଗବାନ ନୃସିଂହଙ୍କୁ ଆପଣ ବରଫ ମିଶା ପାଣି ଚଢ଼ାନ୍ତୁ। ଆପଣଙ୍କୁ ସମସ୍ତ ପ୍ରକାରର ସଫଳତା ନିଶ୍ଚିତ ଭାବରେ ମିଳିବ। ଯଦି ଆପଣଙ୍କ ଉପରେ କ୍ରୋଧିତ କିମ୍ବା ଯଦି କେହି ଯଦି ଆପଣଙ୍କ ଉପରେ କ୍ରୋଧିତ ହେଉଛନ୍ତି କିମ୍ବା ଆପଣଙ୍କ ଠାରୁ ଦୂରରେ ମାନେ ଦୂରେଇ ଯାଉଛନ୍ତି, ତେବେ ସେ ସମ୍ପର୍କକୁ, ସେଇ ଯେଉଁ ସମ୍ପର୍କକୁ ପୁଣି ଫେରି ପାଇବା ପାଇଁ ଆପଣ ମକାର ଅଟା ଆପଣ ମନ୍ଦିରରେ, ନୃସିଂହ ମନ୍ଦିରରେ ତାଙ୍କୁ ନୃସିଂହଙ୍କୁ ଅର୍ପଣ କରନ୍ତୁ ଭୋଗ ରୂପରେ। ଯଦି ଆପଣ ଋଣରେ ବୁଡ଼ି ରହୁଛନ୍ତି ଏବଂ ଆପଣଙ୍କର ଅର୍ଥ ମାର୍କେଟରେ ଆପଣ ଯଦି ଫସି ଯାଉଛନ୍ତି, ଉଧାର ଆପଣ ଅସୁଲ ଆପଣ କରିପାରୁନାହାନ୍ତି, ତାହେଲେ ନୃସିଂହ ଭଗବାନଙ୍କୁ ଚାନ୍ଦି କିମ୍ବା ମୋତି ଆପଣ ଚଢ଼ାନ୍ତୁ। ଯଦି ଶରୀରରେ ଆପଣଙ୍କର ଦୀର୍ଘ ଦିନ ଧରି ରୋଗ ଲାଗି ରହୁଛି, ଏଥିରୁ ମୁକ୍ତି ମିଳୁନାହିଁ, ତେବେ ଭଗବାନ ନୃସିଂହଙ୍କୁ ଆପଣ ଚନ୍ଦନ ଲେପ ଚଢ଼ାନ୍ତୁ। ତା ଦ୍ୱାରା ଆପଣ ସୁଫଳ ପ୍ରାପ୍ତି ହେବେ। ତେଣୁ ଆପଣମାନେ ଜାଣିଲେ ଯେ ନୃସିଂହ ଚତୁର୍ଦ୍ଦଶୀରେ କିଭଳି ଭାବରେ ଭଗବାନ ନୃସିଂହଙ୍କୁ ଆପଣ ସନ୍ତୁଷ୍ଟ କରିବା ପାଇଁ କିଭଳି ପୂଜା କରିବେ ଏବଂ ନୃସିଂହଙ୍କର କିଭଳି ଭାବରେ ତାଙ୍କର ପ୍ରକଟ ହୋଇଥିଲା, ତାଙ୍କର ପ୍ରକଟ ଦିବସ ଭାବରେ ଆମେ କିଭଳି ଭାବରେ ନୃସିଂହଙ୍କର ଆମେ ପୂଜାର୍ଚ୍ଚନା କଲେ ଏବଂ କ'ଣ ଅର୍ପଣ କଲେ ସେ ଆମ ଉପରେ ପ୍ରସନ୍ନ ହୋଇ ଆମର ସେ ଯେଉଁ ରିଷ୍ଟକୁ ସେ ଖଣ୍ଡନ କରନ୍ତି। ଆଶା କରେ ଭଗବାନଙ୍କର ଏଇ ଯେଉଁ ଦିବ୍ୟ କଥାମୃତ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁର୍ନମାମ୍ୟହଂ। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗଂ ଦଳିତ ହିରଣ୍ୟକଶିପୁ ତନୁଭୃଙ୍ଗଂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ।